80 ଫୁଟର ଗଭୀର ଗାତରୁ କେତେବେଳେ ବାହାରିବ 10 ବର୍ଷର ଛୁଆ ରାହୁଲ ସାହୁ? ବାସ୍ତବରେ ବୋରୱେଲ୍ ଗାତ ଭିତରେ କେମିତି ଅବସ୍ଥାରେ ଅଛି ଏହି ମାନସିକ ଅନଗ୍ରସର ଶିଶୁଟି? କେତେବେଳେ ସରିବ ଅପରେସନ ରାହୁଲ? ଶୁକ୍ରବାରରୁ ସୋମବାର ହୋଇଗଲା, ଲାଗି ରହିଛି ସସ୍ପେନ୍ସ। 72 ଘଣ୍ଟା ବିତିଗଲା, ଅପରେସନ ରାହୁଲକୁ ନେଇ ଯେତିକି ଆଶା ଦେଖାଦେଇଛି, ସେତିକି ଆଶଙ୍କା ବି ଲାଗି ରହିଛି। ଆଜିକୁ 3 ଦିନ ବିତିଗଲା, ଜାରି ରହିଥିବା ଅପରେସନ ସରିବାର ନାଁ ଧରୁନି। ଇତିମଧ୍ୟରେ ସମାନ୍ତରାଳ ଭାବେ ପ୍ରାୟ 80 ଫୁଟ ତଳକୁ ଗାତ ଖୋଳା ସରିଛି। ଏବେ ଚାଲିଛି ସୁଡ଼ଙ୍ଗ ଖୋଳା। ରାୟପୁରରୁ ଆସିଥିବା ହେଭି ମେସିନାରୀ ସହ ରକ୍ ବ୍ରେକର ସହାୟତାରେ ଖୋଳାଯାଉଛି ସୁଡ଼ଙ୍ଗ। ଏ ହେଉଛି ସେହି ସୁଡ଼ଙ୍ଗ ଖୋଳାଯାଉଥିବାର ଦୃଶ୍ୟ। ଷ୍ଟୋନ୍ ବ୍ରେକର ସହାୟତାରେ ପଥରକୁ ଭେଦି ଚାଲିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନ। ଏଭଳି ଭାବେ ପ୍ରାୟ 5 ଫୁଟ ଲମ୍ବର ସୁଡ଼ଙ୍ଗ ଖୋଳିବା ପରେ ସେହି ବାଟ ଦେଇ ରାହୁଲ ନିକଟରେ ପହଞ୍ଚିବେ ଯବାନ ଆଉ ଉଦ୍ଧାର କରିବେ ରାହୁଲକୁ। କିନ୍ତୁ ଅପରେସନରେ ପ୍ରତିବନ୍ଧକ ସାଜୁଛି ପଥର ଖଣ୍ଡ। ତେଣୁ ଟନେଲ ତଥା ସୁଡ଼ଙ୍ଗ ଖୋଳାରେ ବିଳମ୍ବ ହେଉଛି। ଏପରିକି କାଳେ ମାଟି ଧସିବ, ତେଣୁ ଅତି ସତର୍କତାର ସହ ଟନେଲ ଖୋଳାଯାଉଛି।
ଟନେଲ ବନେଇକି ରାହୁଲ ସହିତ ପହଞ୍ଚିବୁ, ସେଇ ଖୋଳା ଚାଲି ରହିଛି। ସେଇଟା ଆମର ମୋର ବଡ଼ ଅବଷ୍ଟାକୁଲ ହେଲା, ଚ୍ୟାଲେଞ୍ଜ ବନିଯାଇଛି କି ବଡ଼ ଯୋଉ ପଥର ଚଟାଣ, ବେଶୀ ଭାଇବ୍ରେସନ ଦେଇକି ଖୋଳି ହେବନି, ମାଟି ଧସିପାରେ, ସେଠି କ୍ରସିଂ ନାହିଁ। ସେଇ ବୋରୱେଲରେ ଓପନ ବୋରୱେଲ ଥିଲା। ପ୍ରୋବ୍ଲେମ ହେଲା କି ରାହୁଲ ଯିଏ ଅଟିଜିମ୍ ଥିଲା, ତାକୁ ଶୁଣାଯାଏନି, ଡମ୍ପିଂ ଏ ଜିନିଷ, ତେଣୁ ତାକୁ ଆମେ ମାନେ ରେସ୍କ୍ୟୁରେ ବହୁତ ଜ୍ୟାଦା ଚ୍ୟାଲେଞ୍ଜ ହେଇଗଲା।
ଗୋଟିଏ ପଟେ ଖନନ, ଅନ୍ୟପଟେ ରାହୁଲର ଜୀବନ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗାତ ଭିତରେ ଥିବା ରାହୁଲକୁ ଧୈର୍ଯ୍ୟ ଆଉ ସାହସ ଯୋଗାଇବା। ତେଣୁ ରାହୁଲକୁ ମଝିରେ ମଝିରେ ଡାକ ପକାଉଛନ୍ତି ଉଦ୍ଧାରକାରୀ ଟିମ୍ର ସଦସ୍ୟ।
आजा आजा आजा, केला खा ले राहुल बेटा, मेरी अच्छी बच्चा, खा ले।
ତାକୁ ନିୟମିତ ବ୍ୟବଧାନରେ ତା ପାଖକୁ ଖାଦ୍ୟ ପଦାର୍ଥ ଯଥା କଦଳୀ, ସେଓ ସହ ଓଆର୍ଏସ୍ ପଠାଯାଉଛି। କେବଳ ଖାଦ୍ୟ ନୁହେଁ, ପାଇପ୍ ଜରିଆରେ ଅମ୍ଳଜାନ ବି ପଠାଯାଉଛି। ତା ସହ 24 ଘଣ୍ଟା ସିସିଟିଭି ଜରିଆରେ ମନିଟରିଂ କରାଯାଉଛି। ତେବେ ଉଦ୍ବେଗଜନକ କଥା ହେଉଛି, ବୋରୱେଲ୍ ଗାତ ଭିତରେ ରହିବାର 72 ଘଣ୍ଟା ବିତି ଯାଇଥିବାରୁ ରାହୁଲର ବେକରୁ ପାଦ ଯାଏଁ ଶେତା ପଡ଼ିଗଲାଣି। ବଳ ବି ଆଉ ନାହିଁ। ତେଣୁ ତାକୁ ବାୟୋଟିକ୍ ବି ଦିଆଯାଉଛି। ଆଜି ସକାଳେ ଯାହା ଦୁଇଟି କଦଳୀ ଖାଇଥିବା ରାହୁଲ ଗତ 10 ଘଣ୍ଟାରୁ ଅଧିକ ସମୟ ହେଲାଣି କୌଣସି ଖାଦ୍ୟ ଆଉ ଛୁଉଁନଥିବା କୁହାଯାଉଛି। ପୂର୍ବରୁ ଯାହା କିଛି ବି ହଲଚଲ ହେଉଥିଲା, ତାହା ବି ଧୀରେ ଧୀରେ କମି ଆସିଲାଣି। ତେଣୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ରୋବୋଟିକ୍ ଟିମ୍, ସେନା, ଜିଲ୍ଲା ପ୍ରଶାସନିକ ଅଧିକାରୀ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରିଛନ୍ତି। ଜାଞ୍ଜଗିର ଚାମ୍ପା ଜିଲ୍ଲାପାଳଙ୍କ କହିବା କଥା, ରାହୁଲ ପାଖରେ ଜଳସ୍ତର ଯେମିତି ହ୍ରାସ ପାଇବ, ସେଥିପାଇଁ ଫିରିଡ଼ି ଗାଁ ସମେତ ଆଖପାଖରେ ଥିବା ବୋରୱେଲ୍ ଗୁଡ଼ିକୁ ଖୋଲି ଦିଆଯାଇଛି।
फिलहाल राहुल यहाँ पर जूस और ओआरएस भी यहाँ पर उपलब्ध कराए गए हैं, लेकिन जिस तरह से एक बड़ी समस्या आने वाले समय में ये हो सकती है, जिस तरह से विलंब हो रहा है, क्योंकि लगभग 66-67 घंटे बीत गए हैं राहुल को बोरवेल फंसे हुए। ऐसे में अगर और देर होता है तो निश्चित तौर पर यहाँ पर राहुल के स्वास्थ्य पर भी इसका असर पड़ेगा, क्योंकि जिस गड्ढे में राहुल फंसा हुआ है वहां पर पानी और कीचड़ जैसी स्थिति भी है।
टनल में जो मुझे जानकारी एक्सपर्ट्स के द्वारा दी गई है, तो अबाउट 6 फीट यानी 2 मीटर के आसपास ही डिस्टेंस बचा है हमारे बच्चे तक पहुंचने में। जो आसपास के सारे बोर्स हैं, सबको ऑपरेशनल कर दिया है ताकि ग्राउंड वाटर टेबल वो मेंटेन रहे। मोर ओवर आसपास में जो एक दो डैम्स बने थे, स्टॉप डैम्स बने थे, हमने उसको भी फैक्टर पे लेते हुए उन डैम्स को ओपन कर दिया है।
ଛତିଶଗଡ଼ ଜାଞ୍ଜଗିର ଚମ୍ପା ଜିଲ୍ଲା ଫିରିଡ଼ି ଗାଁର 10 ବର୍ଷର ପିଲା ରାହୁଲ ସାହୁ ଗତ ଶୁକ୍ରବାର ଅପରାହ୍ନ 4ଟାରେ ଖେଳୁ ଖେଳୁ ଖୋଲାଥିବା ଏହି ବୋରୱେଲ୍ ଗାତରେ ଗଳି ପଡ଼ିଥିଲା। ଇତିମଧ୍ୟରେ 72 ଘଣ୍ଟା ବିତି ଯାଇଥିବା ବେଳେ କେତେ ଶୀଘ୍ର ରାହୁଲ ଉଦ୍ଧାର ହେବ, ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।